ବବୁଲ ଉଠେଇଛି ଗୋଟେ ବଢ଼ିଆ ଫଟୋଟା। ବାପା ଏଠି ଆମର ଖୁଆ କ'ଣ ଆଉ ଭଜା ଆଉ ପିଣ୍ଡ ପଡ଼ୁଛି, ବାବା ବସିଛନ୍ତି। Hello everyone, welcome back to our channel. So guys, ତ ଆଜି ଏଟା ମୁଁ ଆଉ ଗୋଟେ ଭ୍ଲଗ୍ ସୁଟ୍ କରୁଛି। ତ ଏବେ ତ ମୁଁ ଗାଁରେ ଅଛି। ତ ଆଜି ହେଉଛି ମୋ ମାଆଙ୍କର ବର୍ଷିକିଆ। ତ ଏବେ ଚାଲିଛି ସବୁ କାମ ଦାମ ଚାଲିଛି ତଳେ। ମୁଁ ଏବେ ଟିକେ ମାନେ ଇଣ୍ଟ୍ରୋଟା ସୁଟ୍ କରିବି ବୋଲି ଉପରକୁ ପଳେଇ ଆସିଛି। ତ ଦେଖୁଥିବେ ଦେହ କେମିତି ଝାଳ ହେଇଯାଇଛି, ଟୋଟାଲ୍ ଗରମ ବି ଅଲଗା ପ୍ରକାର ରହୁଛି। ତ ଠିକ୍ ଅଛି, ଆଜି ଦିନ ସାରା ଯାହା ହବ, ଯାହା କିଛି ବି ହେବ ସେୟାର କରିବା। ତ ଠିକ୍ ଅଛି, ଏବେ ତଳେ ତ ସେଠି ସବୁ ଟେଣ୍ଟ ଫେଣ୍ଟ ମରା ହେଇଛି, ସେ ତଳେ ସବୁ କାମ ଚାଲିଛି, କଟାକଟି କାମ ସବୁ ଚାଲିଛି। ଠିକ୍ ଅଛି, ଆଉ ଯାହା ଆଜି ଦିନ ସାରା ହେବ ସେୟାର ତ କରିବା। ଠିକ୍ ଅଛି, ଆଉ ମୁଁ ବି ଯାଉଛି ତଳେ ଟିକେ, ଘରେ ଟିକେ ଯାଉଛି, ଟିକେ ବ୍ରେକଫାଷ୍ଟ କ'ଣ ଟିକେ କରିଦେବା। ଭୋକ ଲାଗିନି ସକାଳୁ, ଦାନ୍ତ ଫାନ୍ତ ଘଷି ଟିକେ ଖାଇଦେବା। ଖାଇଦେଇକି ତ କାମ ଦାମ ଟିକେ ଯିବା, ହେଲ୍ପ କରିବା। ବାପାମାନେ ସବୁ କାମ କରୁଛନ୍ତି। ତ ଠିକ୍ ଅଛି, ଚାଲ। ଆଉ ଏଠି ଏବେ ବାହାରେ ଏବେ ଟେଣ୍ଟ କାମ ଅଧା ହେଇଛି। ଆଉ ଏଇଠି ବି ରାତିରେ ତ ଖିଆପିଆ ହେବ। ଆଉ ଟେଣ୍ଟ କାମ ସାରିଦେବେ ସେ, ଆଉ ଟିକେ ଭିତରେ ସାରିଦେବେ। ଗୋଟେ ବଡ଼ ଗାର୍ଡ଼େନ୍ ଲିଜାର୍ଡ଼ଟେ ଦେଖିଲି, ଜଷ୍ଟ ତାକୁ ଟିକେ ଭିଡ଼ିଓ କଲି। ବବୁଲ ଆମର ମାନେ ପ୍ରଫେସନାଲ୍ ଫଟୋଗ୍ରାଫର, ସେ ପୁରା ପ୍ରଫେସନାଲ୍ କ୍ୟାମେରା ୱିଥ୍ ଲେନ୍ସ ଧରିଛି। ବାବାଙ୍କର ଗୋଟେ ବଢ଼ିଆ ଫଟୋଟେ ଉଠେଇଛି, ଦେଖନ୍ତୁ ଟିକେ ମସ୍ତ ଲାଗୁଛି ଫଟୋଟା ଆଖିରେ। ଭିଡ଼ିଓ ଟିକେ ଦେଖାଉଥିବ, କାରଣ ଲାଇଟ୍ ସ୍କ୍ରିନ୍ରେ ପଳେଇ ଯାଉଛି, ଟିକେ ଅନ୍ଧାର କଲୁ। ହଁ, ଭଲ ଫଟୋ ଉଠେଇଛି। ଆଉ ପୁରା ବବୁଲ ଆମର ପ୍ରଫେସନାଲ୍ ଫଟୋଗ୍ରାଫର। ଆଉ ଏଠି ଗୁଡୁ, ପିଇସା ଆଉ ବବୁଲ, ଆଉ ଏପଟେ ଆମର କାହ୍ନା। ଏଠି ମାନେ ସକାଳୁ ଆସିକି ୱେଟ୍ କରିଛନ୍ତି, ମାନେ 9:50ରେ କ'ଣ ଏଠି ବନ୍ଦେ ଭାରତ ପାସ୍ କରିବ। ତ ଆମ ମାନେ ଏଇ ଗାଁ ଯେଉଁ ଲାଇନ୍ ଦେଇକି ପାସ୍ କରିବ। ତ ମୋତେ କାହ୍ନା କହୁଛି ଅନଲାଇନ୍ରେ ଦେଖ ଆଉ କେତେବେଳେ ବନ୍ଦେ ଭାରତ ଏଠି ପାସ୍ କରିବ। ମୁଁ ଦେଖିଲି, ସେ ଏବେ ବାହାନଗା ଷ୍ଟେସନ ବଜାରରେ ଅଛି। ତ ସେ ବାଲେଶ୍ୱର ସୋର ହେଇକି ପାସ୍ ହେଇକି ଏପଟେ ଯିବ। ତ ସିଏ ସେତେବେଳୁ ୱେଟ୍ କରିଛି ଏପଟେ ଯିବ ବୋଲି। ଆଉ ଆସିଲାଣି ଏଇ ବନ୍ଦେ ଭାରତ ଆସିଲା। ଇଏ ଖାଲି ହାଲୋ ଗାଇଜ୍ କହୁଛି। ସକାଳ ମାନେ 8ଟା ଖଣ୍ଡେ ବେଳଠୁ ଆସିକି ଏଠି ୱେଟ୍ କରୁଛି ବନ୍ଦେ ଭାରତ ଦେଖିବ ବୋଲି। ଗୁଡୁ ଏଠି ଆମର ଗୋଟେ ପ୍ରଫେସନାଲ୍ ଭ୍ଲଗର ଭଳିଆ, ଭ୍ଲଗର ତ ନୁହଁ, ଫଟୋଗ୍ରାଫର ଭଳିଆ କ୍ୟାମେରା ଧରିକି ଟିକେ ଦୂର ଦୂର ପିଲାଙ୍କର ଫଟୋ ଉଠାଉଛି। ଆଉ ବାବା ତ ଟୋଟାଲ ବାବାଙ୍କର ତ ଟୋଟାଲ ତାଙ୍କ ଗେଟ ପୁରା ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ତାଙ୍କୁ କେହି ଛୁଉଁନାହାନ୍ତି। ସେ ତାଙ୍କର କ'ଣ ସକାଳୁ କାମ ଦାମ କରିକି ଆସିଲେଣି। କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି, ମୁହଁ ଦେଖାଯାଉନି। ବାବା ନଣ୍ଡା ବି ହେଇଯାଇଛନ୍ତି। ଗୁଡୁ ଆମର ଏଠି ଗୋବର ସଫା କରୁଛି। ସମସ୍ତଙ୍କୁ କହିଲେ କେହି କରିନାହାନ୍ତି, ଗୁଡୁ କଲା। କାହ୍ନା ଏଠି କାହ୍ନାକୁ ବାନ୍ତି ଉଠଉଛି ଗୋବର ସଫା ଦେଖି, ଏଇଠି ଆକ୍ଟିଂ କରୁଛି। ତ ଆମେ ବନ୍ଦେ ଭାରତ ପାଇଁ ୱେଟ୍ କରୁଥିଲୁ। ବାପା ପାଟି କଲେ, କହିଲେ ଘରେ ଯାଅ ଖାଇକି ଆସିବ। ମୁଁ ତ ବ୍ରେକଫାଷ୍ଟ କରିଥିଲି ଟିକେ ନା, ଆଉ ଥରେ ଯାଇକି ଟିକେ ଖାଇବାକୁ ପଡ଼ିବ। ଆଉ ତ ସବୁ ଚାଲିଛି ପ୍ରିପାରେସନ୍ ଆଉ ଥରେ।
ଏଇଠି ଯାଇକି କଣ ଭିଡିଓ କଲ?
ଭିଡ଼ିଓ ଯାହା ହେଇଛି ଭ୍ଲଗ୍ରେ ଦେଖିବ ଅପଲୋଡ଼ ହେଲେ। ତ ଏଠି ସମସ୍ତେ ଖାଇ ଯାଉଛନ୍ତି, କ'ଣ କ'ଣ ଖାଉଛନ୍ତି ଟିକେ ଦେଖିଦିଅନ୍ତୁ। ଟିକେ ଫ୍ଲାସଟା ମାରିଦେବା। ଆଉ ଗୁଡୁ ତାର କ'ଣ ଏଠି ଗୋଟେ ଛଡ଼େଇ ଛାଡ଼େଇ ତା ହାତରେ ସବୁ ଟିକେ ପକେଇଲାଣି ସବୁ ଟିକେ କିଷାନ ଜାମ୍। ବନ୍ଦେ ଭାରତ ଟ୍ରେନ୍କୁ ମାନେ ଆମେ ଦେଖିବା ପାଇଁ ସକାଳୁ, ଆମେ ତ ନୁହଁ, କାହ୍ନା ଆକ୍ଚୁଆଲି ତା କାହ୍ନାର ବହୁତ ହାଇପ୍ କରିଛି। ଟୋଟାଲ୍ ଟ୍ରେନ୍ ଆସିବ ଦେଖିବା, ମାନେ ଫୋନ୍ ଚେକ୍ କରିକି। ଏଠି ଟୋଟାଲ୍ ଏମାନେ ସମସ୍ତେ ୱେଟ୍ କରିଛନ୍ତି। ଟ୍ରେନ୍ ଆସିଲାଣି, ସାଉଣ୍ଡ ବି ହେଲାଣି, ଏପଟୁ ହର୍ନ ମାରୁଛି। ତ ଗୁଡୁ ବି ସେଠି ଅଛି, ପିଇସା ବି ଅଛନ୍ତି, କାହ୍ନା ସେଠି ୱେଟ୍ କରିଛି ପୁରା। ଆଉ ବବୁଲ ଟୋଟାଲ୍ ତା DSLRକୁ ପୁରା ଫିକ୍ସ କରି ରଖିଛି। ତ ଫାଇନାଲି ବନ୍ଦେ ଭାରତ ଆସୁଛି। ତ ଦେଖିଲା ବେଳକୁ ଏଇଟା ଗୋଟେ କ'ଣ ମାଲ ଗାଡ଼ିଟା। ସମସ୍ତେ ରେଡ଼ି ହେଇକି ଏବେ କ୍ୟାମେରା ଫ୍ୟାମେରା ରେଡ଼ି କରି ରଖିଛନ୍ତି। ଦେଖିଲା ବେଳକୁ ମାଲଗାଡ଼ିଟା। ଆଉ କ'ଣ କରିବା, ଆଉ ଥରେ ୱେଟ୍ କରିବା, ଆଉ ବନ୍ଦେ ଭାରତ ଆସିଲେ ଭିଡ଼ିଓ ବନେଇବା। ଆଉ କୁହନ୍ତୁ ଏଠି କେମିତି ଝୁଲୁଛି। ଗାଁକୁ ଆସି କେତେ କ'ଣ କାରନାମା କଲାଣି, ସବୁ ଭିଡ଼ିଓ ହେଇଛି। ତା ମାମା ଦେଖିଲେ ତାକୁ ଛେଚିବେ। ଆମ ପିଲାମାନେ ବନ୍ଦେ ଭାରତକୁ ଦେଖିବେ ବୋଲି ଏଠି ୱେଟ୍ କରି କରି ଗୋଡ଼ ହାତ କାଟିଲାଣି। କିଛି ବନ୍ଦେ ଭାରତ ନାହିଁ କି କେହି ନାହିଁ, ଖାଲି ମାଲଗାଡ଼ି ଗୁଡ଼ାକ ଆସୁଛି। ତ କାହ୍ନାର ଟିକେ ଇଚ୍ଛା ଅଛି ବନ୍ଦେ ଭାରତ ଦେଖିବ ବୋଲି, ତ ୱେଟ୍ କରୁଛୁ। ମୁଁ ହେଉଛି ଯାଉଛି, ଯିବା ଘରକୁ।
ବାପା ଏଠି ଆମର ଖୁଆ କ'ଣ ବୁଲଉଛନ୍ତି, ମାନେ ଯେଉଁ ଦହି ପ୍ରିପେୟାର କରାହୁଏ, ବାପା ଏଠି ସେଇଟା ଗୋଟେ ବଢ଼ିଆ ମାନେ ବାନ୍ଧି ସେଇଟା ଚଲାଉଛନ୍ତି। ସେ ଫେଣ୍ଟି ହେଲା ପରେ ସେଇଥିରୁ ମାନେ ଦହି ହେବ। ଏଇଟା ବାପା କରୁଛନ୍ତି। ଆଉ ମାମା ଏଠି ପରିବା କାଟୁଛନ୍ତି। ମା, ଏ ପରିବା କ'ଣ ଘର ପାଇଁ ହେବା ପାଇଁ ନା ସେଠି ହେବା ପାଇଁ?
ନାଇଁ, ଏଇଟା ଘର ପାଇଁ, ସମସ୍ତେ ଖାଇବା ପାଇଁ।
ଓହୋ। ଆଉ ମୋ ବୋଉ ଏଠି ଖଟ ଉପରେ ବସିକି ବ୍ରେଡ଼୍ କ'ଣ କାଟୁଛି ଖାଇବ ବୋଲି। ବୋଉ ତ ଶାଢ଼ୀଟା କିନ୍ତୁ କ'ଣ ପୁରା ବଢ଼ିଆ ଦେଖାଯାଉଛି। ମାମାଙ୍କ ଶାଢ଼ୀ ଅପେକ୍ଷା ବୋଉ ଶାଢ଼ୀଟା କେତେ ଲାଇଟିଂ ଦେଖାଯାଉଛି, ପୁରା ଅରେଞ୍ଜ କଲର୍ଟା।
କହିଲା ଏଇଟା ପିନ୍ଧିବା ପାଇଁ।
ନା, ସତରେ ଦେଖୁନୁ, ବୋଉ ଶାଢ଼ୀଟା କେତେ ଦେଖାଯାଉଛି କୋଳିଆ।
ପୁରା ଗର୍ଜିୟସ୍ ଦେଖାଯାଉଛି।
ହଁ, ପୁରା ଗର୍ଜିୟସ୍। ଗୋଟେ ଭିତରେ ପୁରା ପଶିଲେ ହବ।
ଏଠି ଲୁବୁ ଭାଇ ଏବେ ଏଇଟା କ'ଣ ହଉଛି ଗୋଟେ, ଏଇଟା କ'ଣ ହଉଛି? ଲହୁଣୀ ହଉଛି।
ଦହି ବୁଲିଆ ହଉଛି, ଲହୁଣୀ ବାହାରୁଛି।
ଦହି ବୁଲା ହେଇକି ଲହୁଣୀ ବାହାରୁଛି। ତ ବାପା କରିଥିଲେ, ଲୁବୁ ଭାଇ ସେଇଟା ଦେଖିକି ତାଙ୍କଠୁ ଆଜ୍ଞା ଟ୍ରାଏ କରିଥିଲେ କେମିତି କରିବେ। ତ ଲୁବୁ ଭାଇ କରିପାରିଲେନି ଭଲସେ, ତ ବାପା ପୁଣି ନେଇଗଲେ, କହିଲେ ଦେଖା ମୁଁ ଦେଖେଇ ଦଉଛି। ହଁ ଲୁବୁ ଭାଇ କର।
ବୋଉ ତ ମତେ କାଲି ଦେଇନଥିଲା ଥରେ କରିବାକୁ।
You want to do, Lubu ଭାଇ? You want to do?
ତ ଏଠି ପିଣ୍ଡ ପଡ଼ୁଛି, ବାବା ବସିଛନ୍ତି ଆଉ ନନାମାନେ ସବୁ ବସିଛନ୍ତି, ଆଉ ପିଣ୍ଡ ଏଠି ପକାତ ହେଉଛି। ଆଉ ତ ଏବେ ମାମା ବାବା ବସିଛନ୍ତି, ପିଣ୍ଡ ତ ଦିଆ ଚାଲିଛି। ସେତେବେଳେ ମାମା ନଥିଲେ।
ବଙ୍କା କରିକି ଲୁବୁ ଭାଇ ଟିକେ ଏମିତି କର।
ପଳେଇ ଆସିବ ନା ଗୋଟେ ତ।
କାହାର ଗୋଡ ଗୁଡା ଏଡିଟ୍ କରିଦବ।
ମମି ହେରିକା ଫଟୋ ନେଲୁ। ସାଇଡ୍ ହୁଅ, ମମି ହେରିକା ଯିବେ, ସାଇଡ୍।
ଦେଇ ପିଣ୍ଡ
ସେଇଠି ସାଇଡ୍ ହେଇଯାଉନ। ମୁଣ୍ଡ ବାଜିବ।
ସେଇଠୁ ଉଠଉନୁ।
ସାଇଡ୍ ହୁଅ।
ଜେଜୁ ପୁରା ଭଲ ବସେଇ ଜେଜର ପୁରା ଧୋତି ଫୋତି ପିନ୍ଧେଇକି 4ଟା ବେଳକୁ।
ଭିତରକୁ ପଳଉନୁ। ଦେଇ ପିଣ୍ଡରେ ଥୁଆ ହଉଛି ପିଣ୍ଡ। ସେ ଦୀପଟା ତା ଭିତରେ ସେମିତି ରହିବ।
ଆସେ, ତୁ ଆସୁ, ତମ ଭାଇ ଭଉଣୀ ତମର ବୁଝିବ, ମତେ କହୁଛି ଦିଦି ଫଟୋ ଉଠା ସଇଲା। ସବୁ ଡ୍ରେସ୍ ପିନ୍ଧିବ, 4ଟା ବେଳକୁ ଫଟୋ ଉଠେଇବ ସବୁ ଭାଇ ଭଉଣୀ।
ଯେମିତିକି ଆଜି ହେଲା ବର୍ଷିକିଆ ମାଆଙ୍କର, ତ ସେଥିପାଇଁ ବହୁତ ରିଲେଟିଭ୍ ଆସିଛନ୍ତି ସମସ୍ତଙ୍କୁ। ଏବେ ମାନେ ଏଇ ଭିଡ଼ିଓଟା ମୁଁ ଏତିକି କରିଦେଇକି ତ ନେକ୍ସଟ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ, ମାନେ ସର୍ଟଲି ଟିକେ ସ୍ପିଡ଼ କରି ଭିଡ଼ିଓ ସମସ୍ତେ ଟିକେ ଟିକେ ଦେଖେଇ ଦେଉଛି। ଆଉ ଇଣ୍ଟ୍ରୋଡ୍ୟୁସ୍ କଲାବେଳକୁ ତ ବହୁତ ଲମ୍ବା ହେଇଯିବ। ମାମୁଁ ମାନେ ସମସ୍ତେ ରିଲେଟିଭ୍, ମାନେ ମାମୁଁ, ମାଉସୀ ଏମିତି ସବୁ ଆସିଛନ୍ତି, ପିଇସା, ପିଇସି ନାନୀ ସମସ୍ତେ ଆସିଛନ୍ତି। ସମସ୍ତେ ମାନେ ମୋ ବାବାଙ୍କର ବି ମାନେ ରିଲେଟିଭ୍ ଯିଏ ଆସିଛନ୍ତି, ତ ଦାଦା ଫାଦା ସମସ୍ତଙ୍କ ରିଲେଟିଭ୍ରୁ ଆସିଛନ୍ତି ଟିକେ ଟିକେ। ତ ଦେଖେଇ ଦେଉଛି ଟିକେ ଟିକେ ଭିଡ଼ିଓ କରିକି। ପାଟିରେ ଆକ୍ଚୁଆଲି ଗୋଟେ ବଡ଼ ରସଗୋଲାଟେ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନଉଥିଲି, କୁନ୍ଦି ଆଣି ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦେଲା, ତ ତାର କିଛି ଭିଡ଼ିଓ ବନେଇଲାନି, ଖାଇଦେଲି। ଆଉ ଇଏ ହେଉଛି ମୋ ମାଉସୀ, ଇଏ ହେଲା, ଇଏ ତ ମୋ ମାଉସୀ ଆପଣମାନେ ଜାଣିଛନ୍ତି। ଇଏ ମୋର ଆଉ ଗୋଟେ ମାଉସୀ, ଆଉ ଇଏ ହେଲା ମୋ ଆଈ, ଆଉ ଏପଟେ ମୋ ମାମୁଁଙ୍କ ପୁଅ ବସିଛି। ଆଉ ଏ ତ ଗେଲୁ ଜାଣିଥିବେ, ଆଉ ମୋଟା ପିଲାଟେ। ଆଉ ଏପଟେ ମୋ ମଉସା ବସିଛନ୍ତି, ବାବାଙ୍କର ମଉସାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି। ଏ ତ ରୋଷେଇ ଚାଲିଛି, ପୁରା ସକାଳୁ ଚାଲିଛି, ଭଲସେ ପ୍ରିପାରେସନ୍ ଚାଲିଛି। ଆଉ ବଡ଼ ପିଇସା ପିପମ ବି ଆସିଥିଲେ, ସେ ଏବେ କୁଆଡ଼େ ବୋଧେ ବାହାରକୁ ଯାଇଛନ୍ତି। ଆଉ ସାନ ପିଇସା ତ ଏଇଠି ବସିଛନ୍ତି, ଏଇଠି ସାନ ପିଇସା। ମାଇଁ ଆସିଲା ବେଳଠୁ କାମ କରୁଛନ୍ତି ଖାଲି। ଏ ମୋର ଜଣେ ପରିବା କାଟୁଛନ୍ତି, ଏ ମୋ ମାଇଁ। ଆଉ ଏପଟେ ବୋଉ ବି ଝାଳ ନାଳ ହେଇକି ତାର ଗୋଟେ କ'ଣ ଗୋଟେ କାମ ଚଲେଇଛି। ବୋଉ କ'ଣ କରୁଛୁ? ଓହୋ, ସମସ୍ତେ ପୁରା କାମରେ ବ୍ୟସ୍ତ। ମାଇଁ ଆସିଲା ବେଳଠୁ ବି କାମ କରୁଛନ୍ତି। ଏବେ ଗାଧେଇକି ସାଙ୍ଗେ ସାଙ୍ଗେ ଆସିକି କିଛିଟା ମନ୍ତ୍ର ଠାକୁରଙ୍କ ପାଖରେ ଯାଇକି ଚାଣ୍ଟିଂ କରିକି ମାନେ ଠାକୁରଙ୍କ ମୁଣ୍ଡିଆ ମାରିକି ଆସିଲି। ତ ଯାଉଛି ଏବେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେବା। ଗରମ ନଙ୍ଘା ହେଉଛି। ଆମେ ବି ସେଇଆ ଚାହୁଁଛୁ କି ମାନେ ଆଜି ବର୍ଷା ଯେତେ ନ ହେବ ଆମ ପାଇଁ ଭଲ। ବର୍ଷା ହେଲେ କ'ଣ ଏଠି କାଦୁଅ ମାଦୁଅ ହେଇଯିବ, ଆଉ ଭଲସେ କିଛି କାମ ବି କରିହେବନି। ତ ଠାକୁରଙ୍କ ଦୟାରୁ ବର୍ଷା ତ ହେଇନି, କିନ୍ତୁ ଖରା ନଙ୍ଘା ହେଉଛି। ଖରାରେ ମଣିଷ ବି ଓଦା ହେଇଯାଉଛି, କିନ୍ତୁ ଖରାରେ ଓଦା ହେଲେ ଚଳିବ ଆଉ, କିନ୍ତୁ ବର୍ଷା ନ ହେବା ଦରକାର ଆମର ଆକ୍ଚୁଆଲି। ତ ଖରାବେଳେ ଆଜି ଆମର କ'ଣ ଲଞ୍ଚ ଏଇଆ ସବୁ ହେଇଛି ଖାଇବା, ଭାତ, ଡାଲମା, ଆମ୍ବ ଆଉ ଭଜା। ଆଉ ରାତିରେ ତ ଭୋଜି ହେବ, ଯାହା ଖିଆ ହେବ। ଏଠି ସମସ୍ତେ ବସିକି ଗୋଟେ ଖାଉଛନ୍ତି, ଗୋଟେ ଛୋଟ ଗେଟ୍ ଟୁଗେଦର ଭଳିଆ ଲାଗୁଛି। ଆଉ ସମସ୍ତେ ବସିକି ଖାଉଛନ୍ତି। ଗୁରୁଦେବ ଏଠି ସର୍ଭ କରୁଛି, ଗୁରୁଦେବ ସେଠି କାହାକୁ ଗୋଟେ ଖୁଆଇ ଦେଲାଣି, ଚାଲିଛି, ସମସ୍ତେ ବସିକି ଖାଉଛନ୍ତି। ଆଉ ହ୍ୟାଲୋ ହାଇ ବି କରୁଛନ୍ତି। ଏଠି ସବୁ ଖାଇବା ବାଢ଼ୁଛନ୍ତି। ଏବେ ଏଇ ପୋଷ୍ଟରଟା ଆକ୍ଚୁଆଲି ଲଗା ହେଲା, ତାଙ୍କୁ ଦିଆହେଲା ଲଗେଇବାକୁ। ବାପା ବାନ୍ଧିଦେଲେ ଯାଇକି ଉପରେ ଚଢ଼ିକି।
ଆଉ ଗୋଟେ ଆଗକୁ ଆସ, ଆଉ ଗୋଟେ ବଢିଆ ସଟ୍ ହବ, ଆଗକୁ ଆସ।
ପିପମୁ ଭାଙ୍ଗି ଭୁଙ୍ଗା ଯିବ।
ହଁ, ସେଟା ଓହଳିଲ ଝୁଲା ଭଳିଆ।
ନା ନା, ତ ନର୍ମାଲ ଛିଡା ହଉନ ମାମୁଁ।
ସେ ଝୁଲା ଆଉ ନଥିବ, ତଳେ ପଡି ନେମ୍ବୁ ଭଳିଆ
ମାମୁଁ ମାମୁଁ, ମସ୍କା ଡାଳ ମାମୁଁ।
ଚଷମା ପିନ୍ଧିକି କୋଳି ତୋଳା ହଉଛି।
ମାମୁଁ।
ପେଟ ଏଠି ହସ ହସ ପେଟ ପରାସ କରିସାରିଲାଣି।
ହାଁ, ଏଇଠି
କାଣ୍ଡ ଭାଲୁ।
ଏଇ ଡାଳ ଦେଖିଆ ଓହ୍ଲେଇଲୁ ତଳକୁ ଦେଖିଲୁ।
ପିତା ପିତା ପିତା, ଶୁଣୁନା ଟିକେ, ପିତା ଶୁଣ ଟିକେ।
ଟ୍ରେନ ଆଉଛି, ଟ୍ରେନ ଆଉଛି ଗୁଟୁ।
ଟ୍ରେନ ଗଲା। ପିଲାମାନେ ଆସୁଛନ୍ତି ଆକ୍ଚୁଆଲି ବନ୍ଧ ତଳକୁ। କିଛି ପିଲା କୋଳି ତୋଳୁଛନ୍ତି, ଆଉ କିଛି ପିଲା ଫଟୋ ଉଠାଉଛନ୍ତି, ଆଉ ଆମେ ଭ୍ଲଗ୍ କରୁଛୁ। ଏଇ ଟୋଟାଲ ଆମ ମୁଣ୍ଡ ବାଜିଲା ଭଳିଆ ହେଇଗଲାଣି। ଏଇଠି ମୋ ମୁଣ୍ଡ ବାଜିଲା ପଛପଟେ।
ହେରା ପାଣି ହେଇଗଲା।
ଏଇ ଭିତରେ ଆକ୍ଚୁଆଲି ମାନେ ଭଏସ୍ ଇକୋ ହେଲା ଟାଇପ୍ର ହେଉଛି। କାହ୍ନା ଏଠି ଯେମିତି ବେପାରୀମାନେ ଡାକନ୍ତି, ପଛପଟେ ଏଇଠି ଡାକୁଛି, କୋଲି ଲେଲୋ କୋଲି ଲେଲୋ। ଇଏ ହେଲା ପିପୁ ମାମୁଁ, ହେଲା ପିପୁ ମାମୁଁ କୋଉ ଭଳିଆ ସିଚୁଏସନରେ ଗଛ ଚଢ଼ିଛନ୍ତି। ଏ ହେଲା ସ୍ପେଶିଆଲ ଭ୍ଲଗ୍ କରାଯାଉଛି ମାଇଁକି ଦେଖିବା ପାଇଁ। ଦେଖ କୋଉ ଭଳିଆ ସିଚୁଏସନ, ଗଛରେ କୋଉ ପର୍ଯ୍ୟନ୍ତ ଚଢ଼ିଛନ୍ତି। ଦେଖ ଟୋଟାଲ ଗଛଟା କେଡ଼େ ବଡ଼, ମୂଳ ଆସିକି କୋଉଠି, ପିପୁ ମାମୁଁ ଚଢ଼ୁଛନ୍ତି କୋଉଠିକି। ପିପୁ ମାମୁଁ କେତେ କରାମତି ଦେଖାଉଛନ୍ତି ମାଇଁ। ଏଇଟା ମାଇଁଙ୍କ ପାଇଁ ସ୍ପେଶାଲ ଭ୍ଲଗ୍ ବନାଉଛି। ଦେଖ ଗାଁରେ ଆସିକି କେତେ କ'ଣ କରୁଛନ୍ତି କାମ ସବୁ। ଦେଖ କେମିତି କେମିତି ସବୁ କାମ କରୁଛନ୍ତି।
ସରିଲା ତ ଫଟୋ ଉଠା। ହଉ, ଆହୁରି ଉଠଉଛୁ।
ଫାଇନାଲି ସକ୍ସେସଫୁଲି ଓହ୍ଲେଇ ପଡ଼ିଲେ, କିନ୍ତୁ ମାଇଁ ମାମୁଁଙ୍କୁ ପାଟି କରିବ ଆଉ କାହିଁ ଏତେ ଉପରକୁ ଚଢ଼ିଥିଲେ ଆଉ, କାରଣ ଭିଡ଼ିଓଟା ଏତେ କଷ୍ଟରେ ବନା ହେଇଛି ନା।
ସବୁ ଗୋଟେ।
ପ୍ରଫେସନାଲ କ୍ୟାମେରାମ୍ୟାନ୍ ବବୁଲୁ, ଆସିଷ୍ଟାଣ୍ଟ ଗୁଡୁ ତଳେ ଶୋଇ ପଡ଼ୁଛନ୍ତି ଫଟୋ ଉଠିବା ପାଇଁ। ବ୍ରାହ୍ମଣ ଭୋଜନ ପାଇଁ ପରସା ଚାଲିଛି। ବାବାଙ୍କ ପାଇଁ ବି ସେଠି ପରସା ହେଇଛି, ବାବା ଖାଇବେ, ବ୍ରାହ୍ମଣମାନେ ବି ଖାଇବେ।
ଛାଡ, ତାପରେ ଛାଡୁନି। ଭାଇନା ଆପଣ।
ଇଏ ହେଉଛି ଆମ ଜେନି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହେଲା ଦୁଇଟା ଜେନି ଗୋଟେ ଆଉ ଜିମି ଗୋଟେ। ଇଏ ହେଲା ଆମର ଦେଶୀ କୁକୁର ଭଳିଆ, ସମସ୍ତଙ୍କୁ ଚିହ୍ନିଛି, କାହାକୁ ବି ଭୁକିବନି, କିଛି କରିବନି, ସମସ୍ତଙ୍କ ସହିତ ଗେଲଖ କରିବ। ଦେଖିଲା ବେଳକୁ ଆମ ଜିମି କିନ୍ତୁ ଏମିତି ଭୁକିବ, ଚିହ୍ନିବା ଲୋକଙ୍କୁ ବି ଡରେଇ ଦେବ ଭୁକି ଭୁକିକି। ଇଏ କିନ୍ତୁ ଆମର ପୁରା ସୁନା ଡଗିଟା। ଏଠି ଆମର ଚାଲିଛି ଏବେ ମାନେ ପ୍ରସାଦ ସେବନ ଟାଇପ୍ର ଚାଲିଛି, କିନ୍ତୁ ବଫେ ଟାଇପ୍ର ତ ଖାଉଛନ୍ତି ସମସ୍ତେ। ଏଠି ମାଆଙ୍କର ବିଗ୍ରହ ଥୁଆ ହେଇଛି। ଆମ ପିଲାମାନେ ଏଠି ଖାଇବା ବାଢ଼ୁଛନ୍ତି ସମସ୍ତେ ଖୁସି ହେଇକି ଟିକେ। ଆରେ କାହ୍ନା ଟିକେ ହାତ ହଲେଇ ଦେ ଆଡ଼େ, ସେ ତା ଜିଭ କାମୁଡୁଛି। ଆଉ ରୁଟୁ ଏଠି ହାତ ହଲଉଛି। ଆସିଲା ଆସିଲା, ତମ ପନିର ବଢ଼ା ଚାଲିଛି, ଠିକ ଅଛି। ଆଉ ଏଠି ତ ଆମର ଲିଟୁ ଆମର ଏଠି କ୍ଷୀରି ବାଢ଼ୁଛି, କ୍ଷୀରି ସହିତ ପାମ୍ପଡ଼ ଦଉଛି। ଆଉ ଆମର ଡବୁଲୁ ଏଠି ପାଣି ବାଢ଼ୁଛି। ଆଉ ସାଇ ଏଠି ବସିଛି ହିରୋ ଭଳିଆ। ଆଉ
ବୋତଲ ବାଣ୍ଟୁଛନ୍ତି।
ସାଇଡ଼୍ରେ ଆକ୍ଚୁଆଲି ମୋ ମାଆଙ୍କ ଭଉଣୀ ଆଉ ଆମର ଜେଜ ହେବେ। ତ ଆକ୍ଚୁଆଲି ଆମର ଏଠି ଭଜନ କୀର୍ତ୍ତନ ଚାଲିଛି ବୋଲି ତ ଭ୍ଲଗ୍ ଭଲସେ ବନେଇ ହେଉନି, ସାଉଣ୍ଡ ବି ଭଲସେ ହେଉନି। ତ ଏଠି ଲାଇଟିଂ ଟିକେ ଠିକ୍ ଅଛି, ତ ସେଥିପାଇଁ ଏଠି ଟିକେ ବନେଇଦେଲି, ତ ହୋଇପାରୁନି ଠିକ୍ସେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଠି ଚା ବନା ହେଇଛି। ଆକ୍ଚୁଆଲି ଟିକେ ପିଲାମାନେ ଯେଉଁମାନେ ବାଢ଼ୁଛନ୍ତି ତାଙ୍କୁ ଟିକେ ଦିଆହବ। ବହୁତ ସମୟ କାମ ପରେ ଏବେ ଡବୁଲ ମୋ ପାଇଁ ଟିକେ ଖାଇବା ଆଣିଦେଇଛି, ପୁରୀ, ବୁଟ ଆଳୁ ତରକାରୀ, ଆଉ ଏଇଟା କ'ଣ? ପୋଟଳ କୁର୍ମା। ପୋଟଳ କୁର୍ମା, କିନ୍ତୁ ପୋଟଳ ନାହିଁ, ଖାଲି ଆଳୁ ଅଛି। ପୋଟଳ ଆଣିନି, କେବଳ ଆଳୁ ନେଇକି ଆଇଛି। ଆଉ ଏଇଟା ପନିର ତରକାରୀଟା, ମଟର ପନିର ତରକାରୀଟା ଆଉ ଖଟା ଟିକେ ଖାଇଦେବା। ଆଉ ଏବେ ଆକ୍ଚୁଆଲି ହେଇଗଲାଣି ରାତି 12:30 ଖଣ୍ଡେ। ତ ବାପା ହେରିକା ସବୁ କାମ ଦାମ ସାରିକି ତ ଏଠି ଖାଉଛନ୍ତି। ବାପା, ବାବା, ପିଇସା ଖାଉଛନ୍ତି, ଆଉ ସମସ୍ତେ ବସିକି ଟିକେ ଡିସ୍କସ୍ କରୁଛନ୍ତି ଆଜି ଦିନ ସାରା କ'ଣ କେମିତି ହେଲା। ଟିକେ ସମସ୍ତେ କଥାବାର୍ତ୍ତା ସେୟାରିଂ କରୁଛନ୍ତି। ଆଉ କୁନ୍ଦି ତାର ଆଉ ଗୋଟେ କ'ଣ ପ୍ଲେଟ୍ ବାଢ଼ୁଛି ବୋଧେ, କିଏ ଖାଇବେ। ଆଜି ଆକ୍ଚୁଆଲି କାମ ଦାମ ସବୁ ଠିକ୍ସେ ସରିଗଲା। ତ ମୁଁ ଏବେ ଟିକେ ଧୋଇ ଦେଇକି ପଳେଇ ଆସିଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଆଜି ବର୍ଷା ବି ଠିକ୍ସେ ମାନେ ହେଲାନି। ଆମର ମାନେ କାମ ଥିଲା, ଆମେ ମାନେ ଚାହୁଁଥିଲୁ କି ଆଜି ବର୍ଷା ନ ହଉ ବୋଲି। ସବୁଦିନ କ'ଣ ଗରମ ହେଉଛି ବୋଲି ଆମେ ଭାବୁଛୁ କି ବର୍ଷା ଟିକେ ଜୋର ହଉ, ଥଣ୍ଡା ଲାଗିବ ବୋଲି। କିନ୍ତୁ ଆଜି କିନ୍ତୁ ଆମେ ସମସ୍ତେ ଚାହୁଁଥିଲୁ କି ବର୍ଷା ନ ହଉ ଆଉ ଆମ କାମ ଭଲରେ ଭଲରେ ଟିକେ ସରିଯାଉ ବୋଲି। ଆଉ ଠାକୁରଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଆଜି ଆମ କାମ ବି ସବୁ ମାନେ ଠିକ୍ସେ ହେଇଗଲା, ବର୍ଷା ଠୋପେ ବି ହେଇନି। ଏଇ ପାଲ ଦେଖନ୍ତୁ ଟଙ୍ଗା ହେଇଛି, ପୁରା ମରା ହେଇଛି ବର୍ଷା ପାଇଁ, କିନ୍ତୁ ବର୍ଷା ହେଲାନି। ଆମ କାମ ପୁରା ଆରାମସେ ପୁରା ଠିକ୍ସେ ସରିଗଲା। ସବୁ ଜିନିଷ ଆମର ଠିକ୍ସେ ହେଇଗଲା। କିନ୍ତୁ ଗୋଟେ ଜିନିଷ ମାନେ ଟିକେ ଭଲ ଲାଗିଲାନି, ଟିକେ ମାନେ ଭାଇର ଆବସେନ୍ସଟା। ଭାଇ ଆକ୍ଚୁଆଲି ମୋ ଗୁଡଲା ଭାଇ ଯେ ମୋ ବଡ଼ ଭାଇ, ତ ସିଏ କ'ଣ ନା ତାଙ୍କର ଟ୍ରେନିଂ ଅଛି, ସେ ଦିଲ୍ଲୀ ପଳେଇଛନ୍ତି। ତ ସିଏ କ'ଣ ମାନେ ଏଠି ରହିଲେନି, ଆବସେଣ୍ଟ ଥିଲେ। ତାଙ୍କୁ ବହୁତ ମିସ୍ କଲି, ମୁଁ କଲି, ଫ୍ୟାମିଲିର ସମସ୍ତେ ମିସ୍ କଲେ। ସେ ଆକ୍ଚୁଆଲି ଥିଲେ ଟିକେ କମେଡ଼ି ଟାଇପ୍ର କରନ୍ତି, ମାନେ ପୂର୍ବ ଭ୍ଲଗ୍ରେ ଦେଖିଥିବେ। ସିଏ ସେଦିନ ବି କେମିତି ଜାଣିନଥିଲେ ଭିଡ଼ିଓ ହେଉଛି ବୋଲି, କିନ୍ତୁ କ୍ୟାମେରା ପଛରେ ସେ ବହୁତ ମାନେ କମେଡ଼ି ଟାଇପ୍ର ଜିନିଷ କରନ୍ତି, ବହୁତ ବଢ଼ିଆ ବଢ଼ିଆ। ମାନେ କ'ଣ ସେ ନାହିଁ, ଭାଇ ନାହିଁ, ତାକୁ ମାନେ ବହୁତ ମିସ୍ କରିବାକୁ ପଡ଼ୁଛି। ତ ଏମିତିରେ ଆମର ଆଜି ଦିନଟା ପୁରା ଭଲସେ ଭଲସେ କଟିଗଲା। ଠିକ୍ ଅଛି, ତ ଆଜିର ଭ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଜିର ଭ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, tata, bye, take care. Babul ଉଠେଇଛି ଗୋଟେ ବଢ଼ିଆ ଫଟୋଟା। ବାପା ଏଠି ଆମର ଖୁଆ କ'ଣ ଆଉ ଭଜା ଆଉ ପିଣ୍ଡ ପଡ଼ୁଛି, ବାବା ବସିଛନ୍ତି।